ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଓଡ଼ିଶାର ଅଗଣିତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ଓ ବନ୍ଧୁଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଗୋଟିଏ ପବିତ୍ର ଲଗ୍ନ, ପବିତ୍ର ତିଥି। ଏ ଅବସରରେ ଆମର ପ୍ରକୃତିକୁ କାଳୀ ରୂପରେ ପୂଜା କରାଯାଉଛି। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନଟିକୁ କାଳୀ ପୂଜା ଏବଂ ଅମାବାସ୍ୟା ଦିନଟିକୁ ଦୀପାବଳି ଭାବରେ ପାଳନ କରାଯାଉଛି ଆମ ଓଡ଼ିଶା ରାଜ୍ୟରେ। କୃଷ୍ଣ ପକ୍ଷ ହେଉଛି କଳା, ଅମାବାସ୍ୟା ହେଉଛି କଳା, ମାତା କାଳୀ ହେଉଛନ୍ତି କଳା। କଳା ରୂପର ଉତ୍କର୍ଷତା ବୁଝିବା ଦରକାର। ସମସ୍ତେ ତ ଗୋରା ଚାହାନ୍ତି, କିନ୍ତୁ ମାତା କାଳୀଙ୍କ ଠାରୁ ସମସ୍ତେ ଆଶୀର୍ବାଦ ପାଇବାକୁ ଇଚ୍ଛା କରନ୍ତି। ମହାକାଳୀଙ୍କର ରୂପ ହେଉଛି ଅତି ଭୟଙ୍କର, ବିକଟାଳ। ସୃଷ୍ଟିକୁ ପାଳନ କରିବା ଈଶ୍ୱର ଏବଂ ଈଶ୍ୱରୀ ବା ପ୍ରକୃତି ଆଉ ପୁରୁଷଙ୍କର ଉଦ୍ଦେଶ୍ୟ। ଯେତେବେଳେ ଈଶ୍ୱର ନିର୍ମିତ ସୃଷ୍ଟିରେ କେହି ବିତ୍ପାତ କରନ୍ତି, ମାନବ ଓ ଦେବତାଙ୍କ ଜୀବନ ଯାତ୍ରା କାହା ଦ୍ୱାରା ଯଦି ବାଧାପ୍ରାପ୍ତ ହେଇଯାଏ, ପ୍ରକୃତି ପୁରୁଷ ଉଭୟ ଶକ୍ତି ଉଗ୍ର ରୂପ ଧାରଣ କରିକିରି ତାଙ୍କୁ ସଂହାର କରନ୍ତି। ଏଇଟା ଗୋଟେ ମାନେ ପୌରାଣିକ ଆଖ୍ୟାୟିକା। ସମାଜର ବିଧି ବ୍ୟବସ୍ଥାକୁ ପୁଣି ପ୍ରକୃତି ପୁରୁଷ ଉଭୟ ମିଶିକିରି ସଜାଡ଼ି ଦିଅନ୍ତି। କେତେବେଳେ ରାଧାକୃଷ୍ଣ ଭାବରେ, କେତେବେଳେ ରାମ ସୀତା ଭାବରେ, କେମିତି କେତେବେଳେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏମିତି ଅନେକ ଭାବରେ। ପୁରାଣରେ ବର୍ଣ୍ଣିତ ଅଛି, ରକ୍ତବୀର୍ଯ୍ୟ ନାମକ ଏକ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ କରିଥିଲା। ତ୍ରିପୁରରେ ଏମିତି ସେ ତାର ଅତ୍ୟାଚାରଟା ଆରମ୍ଭ କରିଦେଲା ଯେ ତାକୁ କେହି ପ୍ରତିହତ କରିବାକୁ ସମର୍ଥ ହେଲେ ନାହିଁ, ପାରିଲେ ନାହିଁ କେହି। ତା ଦେହରେ ଯିଏ ଅସ୍ତ୍ର ପ୍ରହାର କରିବ, ତା ଦେହରୁ ରକ୍ତ ବୁନ୍ଦା ଯେତିକି ଝରି ପଡ଼ିବ, ସେ ବୁନ୍ଦା ବୁନ୍ଦା ରକ୍ତରେ ଆଉ ଗୋଟେ ଗୋଟେ ରକ୍ତ ବୀର୍ଯ୍ୟ ରାକ୍ଷସ ସବୁ ସୃଷ୍ଟି ହେଇ ଯାଉଥିଲେ। ବୀର୍ଯ୍ୟ ବିନ୍ଦୁରେ ସନ୍ତାନ ନିର୍ମାଣର କ୍ଷମତା ଥାଏ, କିନ୍ତୁ ସେ ରାକ୍ଷସର ରକ୍ତରେ ନୂତନ ରାକ୍ଷସ ସୃଷ୍ଟି ହୋଇଯାଉଥିବାରୁ ତାର ନାମ ରଖାଯାଇଥିଲା ରକ୍ତ ବୀର୍ଯ୍ୟ। ଦେବତାମାନେ ମହିଷାସୁର ବଦ୍ଧ ପାଇଁ ତା ପୂର୍ବରୁ ଦୁର୍ଗାଙ୍କୁ ଆବାହନ କରିଥିବା କଥା ଆପଣମାନେ ଜାଣିଥିବେ କଥା। ତେବେ ଦୁର୍ଗା ପୂଜା ସରିଯାଇଛି କେବେ? ମାନେ ଆଶ୍ୱିନ ମାସରେ ସେ ଦୁର୍ଗା ପୂଜାଟା ସରିଯାଇଛି। ଦୁର୍ଗାଙ୍କର ଜନ୍ମ କଥା ଆପଣମାନେ ବି ସମସ୍ତେ ଜାଣିଥିବେ ତ। ଦକ୍ଷ ପ୍ରଜାପତିଙ୍କର 9 ଜଣ ପୁଅ ଥିଲେ: କ୍ରତୁ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ପ୍ରଚେତା, ଭୃଗୁ, କଶ୍ୟପ। କଶ୍ୟପ ଋଷିଙ୍କର 13 ଜଣ ସ୍ତ୍ରୀ ମଧ୍ୟରେ ଜଣେ ଥିଲେ ଦିତି। ତାଙ୍କର ଅନ୍ୟ ନାମ ହେଉଛି କଣ? ଦନୁ। ଦିତିଙ୍କର ଠାରୁ ଦୈତ୍ୟକୂଳ ଜନ୍ମ ହେଇଥିଲେ। ଦନୁ ବୋଲି ତାଙ୍କ ଠାରୁ ଯିଏ ସୃଷ୍ଟି ହେଇଥିଲେ, ତାଙ୍କର ନାଁ ହେଲା ଦାନବ। ଦନୁଙ୍କ ଠାରୁ ଦାନବ। ସେ ଦାନବ ମାନଙ୍କ ଭିତରେ ଦୁଇ ଜଣ ପୁଅ ଥିଲେ, ରମ୍ଭ, କରମ୍ଭ। ଏଇ ଯୋଉ ଦୁଇ ଜଣ ଥିଲେ, ରମ୍ଭର ପୁଅ ହଉଛି ମହିଷାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ସେ ବିଜୟ ଲାଭ କରିଥିଲା। ଦେବଗଣଙ୍କର ଯେତେବେଳେ ଅତିଷ୍ଠ ହେଇଗଲେ ସମସ୍ତେ, ସେମାନଙ୍କ ପ୍ରାର୍ଥନାରେ ଦୁର୍ଗା ଦେବୀ କେମିତି ଜନ୍ମ ନେଲେ, ଏକଥା ଆପଣମାନେ ସବୁ ଜାଣନ୍ତି। ତେବେ 9 ଦିନ ଭୀଷଣ ଯୁଦ୍ଧ ପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହିଷାସୁରକୁ ମାତା ବଦ୍ଧ କରିଥିଲେ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତେବେ ଏ କଥା କୁହାଯାଏ, ସେ ଶରତ ଋତୁରେ ବୋଲି ତାକୁ ଶାରଦୀୟ ପୂଜା କୁହାଯାଏ, ମାଙ୍କର ଶାରଦୀୟ ପୂଜା। ଆକାଶ ନିର୍ମଳ, ଧରିତ୍ରୀ ସବୁଜ ରଙ୍ଗ। ସବୁଜ ରଙ୍ଗ ହଉଛି ମୈତ୍ରୀ ଆଉ ଶାନ୍ତିର ପ୍ରତୀକ। ମାନେ ରାକ୍ଷସ ଦମନ ହେଇଗଲା ପରେ ପୃଥିବୀରେ ଶାନ୍ତି ଆଉ ମୈତ୍ରୀ ପ୍ରତିଷ୍ଠା ହେଲା, ପୃଥିବୀ ଶସ୍ୟ ଶ୍ୟାମଳା ହେଲା। ଆଉ କଣ, ଯୋଗୀମୁନି ଋଷିମାନେ ଶାନ୍ତି ପାଇଲେ, ଆଉ ସବୁଜିମା ଭରା ହେଇଗଲା ପୃଥିବୀ, ହାସ୍ୟମୟୀ ହେଇଗଲା, ଲାସ୍ୟମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ହେଇଗଲା। ପୃଥିବୀ ହେଉଛି ଆମର ମା, ଆଉ କରୁଣାମୟୀ ଦୁର୍ଗା ହେଉଛନ୍ତି ଆମର ମା। ତେବେ ସଂହାର ପାଇଁ ପାଳନ କର୍ତ୍ରୀ ଦୁର୍ଗା ପୁଣି କାଳ ରୂପ ଧାରଣ କରିପାରନ୍ତି। ଏଇଟା ହେଉଛି ତାର ଶିକ୍ଷା। ଭାଗବତ କହିଲେନି କି, ସେକାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ତେଣୁ ନାରୀ ପୁରୁଷ ତ ସମାଜ ପାଇଁ ଦୁଇ ଜଣ ଯାକର ଆବଶ୍ୟକତା ଅଛି। ଯୋଉଟା ଭାଗବତ କହିଲେ, ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ପ୍ରକୃତି ପୁରୁଷ ଦୁଇ ଶରୀର ନ ହେଇଥିଲେ, ଦୁଇ ତତ୍ତ୍ୱ ନ ହେଇଥିଲେ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇପାରି ନଥାନ୍ତା। ଆଉ ପ୍ରକୃତି ହେଉଛି ଶତରୂପା। ତେଣୁ ତାଙ୍କୁ ବିଭିନ୍ନ ନାମରେ ପୂଜା କରାଯାଇଛି: ମଙ୍ଗଳା, କାଳିକା, ଦୁର୍ଗା, ସନ୍ତୋଷୀ, ଲକ୍ଷ୍ମୀ, ସରସ୍ୱତୀ। ମାର ବିଭିନ୍ନ ଭୂମିକା। ଉଦାହରଣ ଯେମିତି, ଯେତେବେଳେ ସେ ସନ୍ତାନ ବତ୍ସଳା, ସେତେବେଳେ ସେ ମଙ୍ଗଳା, ଛୁଆର ମଙ୍ଗଳ କାମନା କରୁଛି। ଯେତେବେଳେ ସେ ସମୟାନୁବର୍ତ୍ତୀର ଶିକ୍ଷା ଦେଉଛି, ସେ ହେଉଛି କାଳୀ। କାଳ ଶବ୍ଦରୁ କାଳୀ ଶବ୍ଦଟା ନିଷ୍ପନ୍ନ ହେଇଛି। ସମସ୍ତେ ଦିନେ ନା ଦିନେ ମରିବେ, କିନ୍ତୁ ସମୟ ଅନୁସାରେ କର୍ମ କରି ମରିବେ। ତ ଯିଏ ସମୟାନୁବର୍ତ୍ତୀ, ସମସ୍ତଙ୍କୁ କାଳ ଦିନେ ଗ୍ରାସ କରିବ, ସମୟ ଗ୍ରାସ କରିବ, କିନ୍ତୁ ସମୟାନୁବର୍ତ୍ତୀ ହେଇ କାର୍ଯ୍ୟ କରିବା ଦରକାର। ଯିଏ ସମୟାନୁବର୍ତ୍ତୀ, ସେ ସ୍ତ୍ରୀ ମଧ୍ୟ ହେଉଛି ଆମ ଘରେ କାଳୀ। ସେ ଯେତେବେଳେ ଦୁର୍ଗକୁ ସୁରକ୍ଷା କରି ରଖୁଛି, ସେ ଦୁର୍ଗା। ଘର ପରିବାରକୁ ଆମ ସ୍ତ୍ରୀଟା, ଆମ ଘରେ ମା ନାରୀ ଜାତି ସେମାନେ ସୁରକ୍ଷା କରି ରଖୁଛନ୍ତି। ପୁରୁଷ ସିନା ରୋଜଗାର କରୁଛି, କିନ୍ତୁ ଘରକୁ ସୁରକ୍ଷା ଦଉଛି କିଏ? ନାରୀ। ସଜାଡ଼ିକି ରଖୁଛି ନାରୀ। ତେଣୁ ସେ ହେଉଛି ଦୁର୍ଗା। ତେଣୁ କଥା ହେଲା, ପ୍ରକୃତି ବିନା ସୃଷ୍ଟି ଲୀଳା ଅସମ୍ଭବ। ତେଣୁ ବ୍ରହ୍ମାଙ୍କୁ ସାବିତ୍ରୀ, ବିଷ୍ଣୁଙ୍କୁ ଲକ୍ଷ୍ମୀ, ଶିବକୁ ପାର୍ବତୀ। ଯୋଗୀମୁନି ଋଷିମାନଙ୍କର ବି ସ୍ତ୍ରୀ ଅଛନ୍ତି, ସବୁ ଗୃହସ୍ଥାଶ୍ରମରେ ଥାଇକିରି ସନ୍ନ୍ୟାସ ଜୀବନ କଟେଇଛନ୍ତି, ଆପଣମାନେ ଜାଣିଥିବେ। ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୂୟା, ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା, ବଶିଷ୍ଠଙ୍କ ସ୍ତ୍ରୀ ହେଉଛନ୍ତି ଅରୁନ୍ଧତୀ, ଅଗସ୍ତ୍ୟ ମୁନିଙ୍କ ସ୍ତ୍ରୀ ଲୋପାମୁଦ୍ରା, ଏମିତି ଅନେକ କଥା। ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସେତେବେଳେ ବି ମାଙ୍କର ଆବଶ୍ୟକତା ପଡ଼େ। ସେଇଥିପାଇଁ ଭାଗବତ କହିଲେ, ପୁରୁଷେ ପ୍ରକୃତି ନ ଛାଡ଼େ, ସେ ଯେ ଥାନ୍ତି ଏକ ଜଡ଼େ, ଲେଖା ହେଇଛି। ତ ରାମଙ୍କ ସହିତ ସୀତା, ରାଧାଙ୍କ ସହିତ କୃଷ୍ଣ, ଏକଥା ଅନେକ ଥର ମୁଁ କହିଛି। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଶକ୍ତି ପୂଜା କରିଥିଲେ। ମାନେ ଦୁର୍ଗା ତ ମହିଷାସୁରକୁ ବଦ୍ଧ କରିଥିଲେ ବୋଲି ଦୁର୍ଗା ପୂଜା ପାଳନ କରାଯାଏ। ପୁଣି ଭଗବାନ ରାମଚନ୍ଦ୍ର ଶକ୍ତିକୁ ସନ୍ତୁଷ୍ଟ କରି ରାବଣ ରଥରୁ ନିଜ ପଟକୁ ନେଇ ଆସିଲେ, ଆଉ ବିଜୟା ଦଶମୀ ଦିନ ମଧ୍ୟ ରାବଣର ବଦ୍ଧ ହେଇଥିଲା। ଏଟା ତ୍ରେତୟା ଯୁଗର କଥା। ପୁଣି ଭଗବାନ ରାମ କୃଷ୍ଣ ଯେତେବେଳେ ଅଷ୍ଟମ ଗର୍ଭରେ ଅଛନ୍ତି କିଏ, ଦେବକୀଙ୍କ ଗର୍ଭରେ, ସପ୍ତମ ଗର୍ଭରେ ଅଛନ୍ତି କିଏ? ବଳରାମ। ସେତେବେଳେ ବୈକୁଣ୍ଠରେ ବିଷ୍ଣୁ ଯୋଗମାୟାକୁ ପ୍ରେରଣ କଲେ, କହିଲେ ତୁମେ ଯାଅ ଯୋଗମାୟା, ଗୋଟେ କାମ କରିଦବ ମୋର, ତୁମେ ଟିକେ ଦେବକୀ ଗର୍ଭରୁ ସେ ସପ୍ତମ ଗର୍ଭର ସନ୍ତାନକୁ ନେଇକିରି ବସୁଦେବଙ୍କର ଅନ୍ୟତମା ରାଣୀ ନନ୍ଦ ଘରେ ଯିଏ ଆତ୍ମଗୋପନ କରିଛନ୍ତି କଂସର ଅତ୍ୟାଚାର ଭୟରେ, ସେ ରୋହିଣୀଙ୍କ ଗର୍ଭରେ ସେ ଭ୍ରୂଣକୁ ନେଇକି, ବା ସେ ସେତେବେଳକୁ ହେଇଗଲେଣି 8 ମାସର ସନ୍ତାନ, ସେ 8 ମାସର ସନ୍ତାନକୁ ନେଇକିରି ମାନେ ରଖିଦିଅ, ଟ୍ରାନ୍ସଫର କରିଦିଅ ଦେବକୀଙ୍କ ଗର୍ଭରୁ ନେଇକରି ରୋହିଣୀଙ୍କ ଗର୍ଭରେ। ତ ଯୋଗମାୟା ଏ କାର୍ଯ୍ୟଟା କଲେ। ଯେତେବେଳେ ଯୋଗମାୟା କହିଛନ୍ତି ଯେ ମୋତେ ଆପଣ ପ୍ରଭୁ କ'ଣ ମୋର ଲାଭ କ'ଣ ହବ? ମୁଁ ଆପଣଙ୍କ ଆଜ୍ଞା ପାଳିବି। ଆଜ୍ଞା ପାଳିବାଟା ସମଗ୍ର ସଂସାର ଆପଣଙ୍କର ଆଜ୍ଞାକାରୀ, ସମସ୍ତେ ଆଜ୍ଞା ପାଳିବେ। କିନ୍ତୁ ଆଜ୍ଞା ପାଳିଲା ପରେ ଆପଣ ତ ଖୁସିରେ ଆଶୀର୍ବାଦ କରନ୍ତି, ମୋତେ କିଏ ଆଶୀର୍ବାଦ କରିବେ? ଭଗବାନ ବିଷ୍ଣୁଙ୍କୁ ପଚାରିଦେଲେ ଯୋଗମାୟା। ମାତା ଯୋଗମାୟା ଯେତେବେଳେ ପଚାରିଦେଲେ, ପ୍ରଭୁ କହିଲେ ମୁଁ ଆଶୀର୍ବାଦ କରୁଛି, ତୁମେ ଯେତେବେଳେ ମୋ କାମଟା କରିଦେବ, ତ୍ରିପୁରରେ ତୁମର ପୂଜା ହବ। ଦଶମ ସ୍କନ୍ଦ ଭାଗବତ ତୃତୀୟ ଅଧ୍ୟାୟରେ ଲେଖା ହେଇଛି, ଯୋଗମାୟାକୁ କହୁଛନ୍ତି ଭଗବାନ ବିଷ୍ଣୁ, ଲୋକେ କରିବେ ତୋତେ ପୂଜା, ଅନେକେ ଦେବେ ବଳି ଭୋଜା, ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହବ ତୋର ନାମ। ବଳି କହିଲେ ଏଠି ବୁଝିବେନି, ଏକା ଭାଗବତରେ ଲେଖା ହେଇଛି ଛେଳି କୁକୁଡ଼ା ବଳି, କାରଣ ଏକାଦଶ ସ୍କନ୍ଦ ଭାଗବତରେ ପଶୁବଧକୁ ନିଷେଧ କରାଯାଇଛି। ତେଣୁ ସେଥିରୁ ବୁଝିଯିବା ଦରକାର ଯେ ପଶୁବଧ କଥା ଏଠି କୁହାଯାଇ ନାହିଁ, ନିଜର ସ୍ୱାର୍ଥକୁ ବଳି ଦେବା କଥା ଏଠି କୁହାଯାଇଛି। ଭାରତୀୟ ସଂସ୍କୃତି ହେଉଛି ତ୍ୟାଗବାଦର ସଂସ୍କୃତି। ଏ ପ୍ରସଙ୍ଗରେ ଆଉ ସେ ବିସ୍ତାରିତ କଥାକୁ ମୁଁ କହୁନାହିଁ। ତେବେ ଯାହା ହଉ, କଣ କଣ ମାଙ୍କର ନାମ ହବ ତ୍ରିପୁରରେ ପୂଜା ପାଇବ? ଲୋକେ କରିବେ ତୋତେ ପୂଜା। ଯୋଉ କହିଲେ ଲୋକମାନେ, ଏଇ ଯୋଉ ସାଧାରଣ ଲୋକ ନୁହେଁ, ଲୋକ କହିଲେ ତ୍ରିଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଖାଲି ତ୍ରିଲୋକ ନୁହେଁ, ସପ୍ତଲୋକ, ବ୍ରହ୍ମଲୋକ, ତପଲୋକ, ମହଲୋକ, ଭୂଲୋକ, ଭୁବଲୋକ, ସବୁଠି ମାଙ୍କର ପୂଜା ହବ। ଲୋକେ କରିବେ ତୋତେ ପୂଜା। ତେବେ ନାମ କଣ ହବ? କହିଲେ ଜୟା ବିଜୟା ଭଦ୍ରାକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଆରେକ ନାମ ଭଣି। କହିଲେ ଏଇଭଳି ଭାବରେ ତୋର ପୂଜା ହବ। ଏତିକି ନୁହେଁ, କହିଲେ ଗ୍ରାମ ଗ୍ରାମରେ କରି ସ୍ଥାନ, ଯୋଉମାନେ ଗ୍ରାମ ଦେବତୀ ହେବେ, ନଗର ଦେବତୀ, ଯୋଗମାୟାଙ୍କୁ ଆଶୀର୍ବାଦ କରିଦେଲେ ଭଗବାନ ବିଷ୍ଣୁ। କହିଲେ ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ, ଅନ୍ତତା କରିବ କେ କେତେ, ଅନେକ ନାମ ତୋ ଜଗତେ। ଭାଗବତରେ କଥା ଅଛି, ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ। କହିଲେ ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ, ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ତୋତେ ଷୋଡ଼ଶ ଉପଚାରରେ ସମସ୍ତେ ଶକ୍ତି ପୂଜା କରିବେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ହେଉଛି କାଳୀ ପୂଜା, ମାନେ ଏଇଟା ପ୍ରକୃତିର ପୂଜା। କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ, ମଙ୍ଗଳା କାଳିକା ଯାହାକୁ ବି ପୂଜା କରାଯାଉ, ଏଇଟା ହେଉଛି ପ୍ରକୃତିର ପୂଜା, ମାତୃ ଜାତିର ପୂଜା। ଭାରତୀୟ ସଂସ୍କୃତିରେ ନାରୀ ହେଉଛି ପୂଜନୀୟା। ପ୍ରକୃତି ପୁରୁଷ ମିଳନରୁ ଯେହେତୁ ସୃଷ୍ଟିଟା ସମ୍ଭବ, ଆଉ ପ୍ରକୃତି ପୁରୁଷର ମିଳନରେ ହିଁ ପ୍ରଳୟ ହେଇଥାଏ। କେତେବେଳେ ଭଗବାନ ସଂହାର ରୂପ ଶିବଙ୍କର ସେମାନେ ପ୍ରଳୟ କରନ୍ତି, ଆଉ କେତେବେଳେ ମା ମଧ୍ୟ। ସେକାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ ଭାଗବତ କହିଲେ। ତେଣୁ କହିବାର କଥା ଯେ ମହିଷାସୁର ବଦ୍ଧ କାଳରେ ଦୁର୍ଗାଙ୍କୁ ତ ଆବାହନ କରିଥିଲେ ଦେବାଦେବୀ ମାନେ। ତ ଏଠି ହେଲା କଣ, ଏଥର ପୁଣି ଯାଇ ଯେତେବେଳେ ରକ୍ତବୀର୍ଯ୍ୟର ହେଇଯାଇଛି କଣ, ପ୍ରାଦୁର୍ଭାବ ବଢିଯାଇଛି, ଅତ୍ୟାଚାର କରୁଛି, ସେତେବେଳେ ଦେବଗଣ ଯାଇ ପୁଣି ଦୁର୍ଗାଙ୍କୁ ସ୍ତୁତି କରିଛନ୍ତି। ଦୁର୍ଗାକୁ ଯେତେବେଳେ ସ୍ତୁତି କଲେ, ଏଥର ମା ଦୁର୍ଗା କହିଲେ ଯେ ମୁଁ ଏଥର ମହିଷାସୁରକୁ ବଦ୍ଧ କରିଥିଲେ ମଧ୍ୟ ରକ୍ତବୀର୍ଯ୍ୟକୁ ବଧ କରିବା ପାଇଁ ଯୋଉ ଶକ୍ତି ଦରକାର, ସେ ଶକ୍ତି ମୋ ପାଖରେ ନାହିଁ ବା ସାମର୍ଥ୍ୟ ନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ କଣ ହେଲା, ପ୍ରକୃତିର ଆହୁରି ଏକ ଶକ୍ତିଶାଳୀ ରୂପ ଦରକାର ବୋଲି ସେ କହିଛନ୍ତି ରକ୍ତବୀର୍ଯ୍ୟକୁ ନିହତ କରିବା ପାଇଁ। ତେଣୁ ଦେବତାଙ୍କ ଆରାଧନାରେ କାଳ ରୂପୀ ପରମାତ୍ମା ଦୁର୍ଗାଙ୍କୁ ଶକ୍ତିଶାଳୀ କାଳୀ ରୂପଟା ପ୍ରଦାନ କଲେ। ତେଣୁ ମହାକାଳୀ ରୂପ ଧାରଣ କରି ମା ରକ୍ତବୀର୍ଯ୍ୟ ସହିତ ଯୁଦ୍ଧ କଲେ। କାଳୀଙ୍କ ଅସ୍ତ୍ର ପ୍ରହାର ଦ୍ୱାରା ରକ୍ତବୀର୍ଯ୍ୟ ଦେହରୁ ଯେତେ ରକ୍ତ ବାହାରି ଯାଉଥାଏ, ସେତେଟା ରାକ୍ଷସ ସବୁ ସେଥିରୁ ତିଆରି ହେଉ ଯାଉଥାନ୍ତି। ତେଣୁ ମା କଣ କଲେ? କ୍ରୋଧାନ୍ୱିତ ହେଇକରି ଆହୁରି ଅଧିକ, ଆହୁରି ଉଗ୍ର ରୂପ ଧାରଣ କଲେ। ଅସ୍ତ୍ର ପ୍ରହାର ପରେ ଯେତେ ରକ୍ତ ସ୍ରବଣ ହେଲା, ସେ ରକ୍ତକୁ ସବୁ ପିଇଦେଲେ। ତେଣୁ ଆଉ ସେ ରକ୍ତରୁ ସୃଷ୍ଟି ହେଇପାରିଲେ ନାହିଁ କଣ ରାକ୍ଷସ। ମା ସମସ୍ତ ରକ୍ତକୁ ପିଇଦେଲେ। ସମସ୍ତ ରକ୍ତ ପାନ ପରେ ରକ୍ତ ବୀର୍ଯ୍ୟକୁ ବଦ୍ଧ କଲେ। ମାଙ୍କର ଉଗ୍ରମୂର୍ତ୍ତି ତାପରେ ମଧ୍ୟ ଶାନ୍ତ ହେଲା ନାହିଁ। ସେ ପୁରା କ୍ରୋଧାନ୍ୱିତ ହେଇକରି ବିକଟାଳ ରୂପ ଧରିଥାନ୍ତି। ଦେବଗଣ ଯାଇ ଭଗବାନ ମହାଦେବ ଶିବଙ୍କୁ ବିନୟାବନତ ହୋଇ ପ୍ରାର୍ଥନା କଲେ ଯେ ଆପଣଙ୍କ ଧର୍ମପତ୍ନୀ ମା ଶଙ୍କରୀ ମହାକାଳୀଙ୍କୁ ଆପଣ ଏ କ୍ରୋଧରୁ ଶାନ୍ତ କରନ୍ତୁ। ଯେତେ ପ୍ରଚେଷ୍ଟା କଲେ ମଧ୍ୟ ମା କାଳୀ ନିଜର ସ୍ୱାମୀ କୁ ଚିହ୍ନି ପାରିଲେ ନାହିଁ। ଯେତେବେଳେ ଭଗବାନ ମହାଦେବ ଯାଇକରି ତାଙ୍କୁ ବହୁତ ପ୍ରକାର ବୁଝେଇଛନ୍ତି, କ୍ରୋଧାନ୍ୱିତ ରୂପ ହତଜ୍ଞାନ, ସେ ଚିହ୍ନି ପାରିଲେ ନାହିଁ। ମହାଦେବ ଶିବ ତାଙ୍କ ରାସ୍ତା ଅବରୋଧ କରିବା ପାଇଁ ତଳେ ଶୋଇପଡ଼ିଲେ। କହିଲେ, ମତେ ଡେଇଁକରି ସେ ଯାଇପାରିବ ନାହିଁ। ଯେତେବେଳେ ତଳେ ଶୋଇପଡ଼ିଲେ, ମାଙ୍କ ପାଦ ଶିବଙ୍କ ଉପରେ ପଡ଼ିବା ମାତ୍ରେ ମାତା କାଳୀ ଚାହିଁକିରି ପ୍ରକୃସ୍ଥିତ ହେଇଗଲେ। ଆଉ ସ୍ୱାମୀଙ୍କ ଛାତି ଉପରେ ପାଦଟା ପଡ଼ିଯାଇଛି ସଂକୋଚରେ ସେ କଣ କଲେ? ତାଙ୍କ ଜିଭଟା ବହୁତ ମାନେ ଭୁଲ କଲେ ଯେମିତି ଆମେ ଜିଭ କାମୁଡ଼ି ଦିଅନ୍ତି, ମା କାଳୀଙ୍କ ପାଟିରୁ ବହୁତ ବଡ ଜିଭଟେ ବାହାରି ପଡ଼ିଲା। ତାପରେ ତାଙ୍କର କ୍ରୋଧ ଶାନ୍ତ ହେଇଗଲା। ସେଇ ସମୟରେ ତ ଦେବାଦେବୀ ମାନେ ସବୁ ପୁଷ୍ପବୃଷ୍ଟି କଲେ ଆଉ ସମସ୍ତ ଦେବାଦେବୀ ସେଇ ପବିତ୍ର ଲଗ୍ନରେ ପ୍ରକୃତିକୁ କାଳୀ ରୂପରେ ପୂଜା କରିବା ଆରମ୍ଭ କଲେ। ଆଉ ସେଇ ଦିନ ଠାରୁ ତ୍ରିପୁରରେ କାଳୀ ପୂଜା ଚାଲିଲା। ଆଉ ତେଣୁ ଶକ୍ତିର ଅନ୍ୟ ନାମ ହେଉଛି ମଧ୍ୟ ତ୍ରିପୁରା, ସେ ତ୍ରିପୁରରେ ପୂଜା ପାଉଥିବାରୁ। ଏହାର ପ୍ରତୀକାତ୍ମକ ଦର୍ଶନଟି ପୁଣି ଆମ ମାନବ ସମାଜ ପାଇଁ ବାର୍ତ୍ତା ଦେବା ଦରକାର, ବୁଝିବା ଦରକାର। ସଂସାରରେ ଯିଏ ଯେତେ କ୍ଷମତା ପାଇଥାଉ, ଯେତେ ଉଚ୍ଚ ଆସନରେ ବସିଥାଉ, ଯେତେ ବଡ଼ ଲୋକ ହେଇଥାଉ, ଯାହାଠୁ ବର ପାଇଥାଉ, କ୍ଷମତାସୀନ ହେଲା ପରେ ଅହଙ୍କାର ସେ କରନ୍ତି, ଅଭିମାନ କରନ୍ତି, ଅନ୍ୟମାନଙ୍କୁ ହେ ଅଜ୍ଞାନ କରନ୍ତି। ରକ୍ତବୀର୍ଯ୍ୟର ରକ୍ତ କଣିକାରୁ ଯେମିତି ହଜାର ହଜାର ରାକ୍ଷସ ସୃଷ୍ଟି ହେଲା ଭଳି କ୍ଷମତାସୀନ ବ୍ୟକ୍ତି ପଛରେ ହଜାର ହଜାର ଅଧର୍ମୀ ଲୋକ ସମର୍ଥକ ସବୁ ଥାନ୍ତି। କିନ୍ତୁ ସମୟ ଆସେ, ମାନେ କାଳ ଉପନୀତ ହୁଏ, କାଳୀଙ୍କ ଦ୍ୱାରା ସେମାନେ ନିହତ ହେଇଯାଆନ୍ତି। କାଳରୁ କାଳୀ ଶବ୍ଦର ସୃଷ୍ଟି ବୋଲି କହିଲି। କାଳ ଅର୍ଥ ହଉଛି ସମୟ, କାଳୀ ମାନେ ପ୍ରକୃତି ହେଉଛି ସମୟାନୁବର୍ତ୍ତୀ। ସମୟ ଅନୁସାରେ ପରିବାରର ସମସ୍ତଙ୍କ ପାଇଁ କାର୍ଯ୍ୟ ସମ୍ପାଦନ କରି ଯିଏ ସେବା ଦେଇପାରେ, ପରିବାରର ଅଶୁଭ ଶକ୍ତିକୁ ଯିଏ ଦୂରେଇ ଦେଇପାରେ ନିଜର ସାଧନା ବଳରେ, ସେ ନାରୀ ନିଜେ ହେଉଛନ୍ତି କାଳୀ, ସମୟାନୁବର୍ତ୍ତିନୀ। କାଳୀଙ୍କ ବେକରେ ମୁଣ୍ଡମାଳ ଥାଏ ସଜନ ବୃନ୍ଦ। ଏହାର ଦର୍ଶନ ହେଉଛି, ଯିଏ ଯେତେ ଧନୀ ମାନୀ ପ୍ରତିପତ୍ତିଶାଳୀ କ୍ଷମତାସୀନ ବ୍ୟକ୍ତି ହେଇଥାଉ, ସମୟ ଗର୍ଭରେ ସମସ୍ତେ ଲୀନ ହେବେ। କେତେ କେତେ ମୁଣ୍ଡ ସମୟ ବେକରେ ମାଳ ହେଇକରି ଝୁଲିବେ। ଏଇ ଦର୍ଶନକୁ ଯିଏ ବୁଝିପାରିବ, ସେ ଯେତେ ଉଚ୍ଚ ଆସନରେ ବସି ଯେଡ଼େ ଧନୀ ହେଲେ ବି, ଜ୍ଞାନୀ ହେଲେ ବି କେବେ ଗର୍ବ କରିବ ନାହିଁ। ଆଉ ଗୋଟିଏ କଥା ହଉଛି, ସ୍ୱାମୀ ରାଗି ଯାଇଥିଲେ ସ୍ତ୍ରୀ ଯେମିତି ସ୍ୱାମୀ ପାଦରେ ସମର୍ପଣ ହେଇଯାଏ, ସେମିତି ସ୍ତ୍ରୀ ରାଗି ଯାଇଥିଲେ ସ୍ୱାମୀ ମଧ୍ୟ ତା ପାଖରେ ସମର୍ପଣ ହେଇଯିବା କଥା। ଏଇଟା ଭଗବାନ ଶିବ ଦେଖେଇଦେଲେ ତାର କ୍ରୋଧକୁ ଶାନ୍ତ କରିବା ପାଇଁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏଇଟା ଆମ ସମାଜର ଗୋଟେ ଲୋକ କଥା ରହିଛି। ତେଣୁ କଥା ହେଲା, କାର୍ତ୍ତିକ ଅମାବାସ୍ୟାରେ ଯେମିତି ଅଶୁଭ ଶକ୍ତିର ବିନାଶ ପାଇଁ କାଳୀ ପୂଜା କରାଯାଉଛି, ଦୀପାବଳି ପ୍ରଜ୍ୱଳିତ କରାଯାଉଛି, ସେମିତି ନିଜ ପରିବାରରେ ଘରର ସମସ୍ୟାକୁ ଦୂର କରିବା ପାଇଁ ମାତୃଜାତିକୁ ସବୁଦିନେ ଭକ୍ତି ସମ୍ମାନ ଅର୍ପଣ କରି ଜ୍ଞାନର ଦୀପାବଳି ଜାଳି ପାରିଲେ ଆମ ଦୁର୍ଲଭ ମନୁଷ୍ୟ ଜନ୍ମ ଯାଇ ସଫଳ ହବ। ତେବେ ନାରୀ ପୁରୁଷ, ପ୍ରକୃତି ପୁରୁଷ ଉଭୟଙ୍କର ଏଥିରେ କର୍ତ୍ତବ୍ୟ ରହିଛି। ଉଭୟ ଯଦି ସହିଲା ବାଲା ହେଇଯିବେ, ତେବେ ଶକ୍ତିଶାଳୀ ହେଇଯିବେ, ଅଶୁଭ ଶକ୍ତିକୁ ସେମାନେ ପ୍ରତିହତ କରିପାରିବେ। ତେବେ ଆଜିର ଏ କାଳୀ ପୂଜା, ଶୁଭ ଦୀପାବଳି ଉତ୍ସବର ଅବସରରେ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ହେ ଶ୍ରେଷ୍ଠ ଜୀବ ମନୁଷ୍ୟଗଣ, ଆପଣମାନେ ଏଥିରୁ କିଛି ଉପଲବ୍ଧି କରନ୍ତୁ, ଧର୍ମକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଧର୍ମରେ ଗ୍ଲାନି ନ ଲାଗୁ, ଧର୍ମ ହାନି ନ ହେଉ, ମାନବ ଜାତିର ଟେକ ରଖିବା ପାଇଁ ଆମ ଭିତରେ ମଣିଷ ପଣିଆ ଉଦ୍ରେକ ହୋଇ ରହୁ। ଏ ପୂଜା ପାର୍ବଣର ସାର୍ଥକତା ଆମେ ଯେମିତି ଅନୁଭବ କରିପାରିବା, ଆମ ଜୀବନକୁ ଏଥିରେ ସଫଳ କରିପାରିବା। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ।